ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବରଘାଟ ପଞ୍ଚାୟତର ଷ୍ଟେସନ ଲଖନାଥଠାରେ ସାନ୍ତାଳୀ ସମାଜର ଏକ ନିଆରା ପରମ୍ପରା ଛତାପୂଜା ଦେଖିବାକୁ ମିଳିଛି। ତେବେ ଶ୍ରାବଣ ମାସରେ ଚାଷ କାମ ସାରିଦେଇ ବେଉଷଣ ବେଳେ ଭାଦ୍ରବ ମାସରେ ବର୍ଷାକୁ ଚାତକ ପରି ସମସ୍ତେ ଚାହିଁ ରହିଥାନ୍ତି। ମାତ୍ର ଏତିକି ବେଳେ ଆଦିବାସୀମାନେ ବର୍ଷାର ଦେବତା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ଏହି ନିଆରା ଛତାପୂଜା ପାଳନ କରିଥାନ୍ତି। ଏମିତିକି ସେମାନଙ୍କର ବିଶ୍ୱାସ ରହିଛି ଯେ ନିଷ୍ଠାର ସହିତ ଯଦି ଏହି ପୂଜା କରାଯାଏ, ତେବେ ଇନ୍ଦ୍ରଦେବ ନିଶ୍ଚିତ ସନ୍ତୁଷ୍ଟ ହୋଇ ବର୍ଷା କରାନ୍ତି। ତେଣୁ ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାନ୍ତ ଜଳେଶ୍ୱର ବ୍ଲକର ଲଖନାଥଠାରେ ଆଜକୁ 12 ବର୍ଷ ଧରି ଏହି ଆଦିବାସୀ ଛତାପୂଜା ପର୍ବ ପାଳିତ ହୋଇଆସୁଛି ଏବଂ ଏହି ପର୍ବରେ କେବଳ ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଆଦି ରାଜ୍ୟରୁ ହଜାର ହଜାର ଆଦିବାସୀ ଲୋକମାନେ ଆସି ଏହି 2 ଦିନିଆ ମେଳାରେ ପହଞ୍ଚି ପାରମ୍ପରିକ ମାଦଳର ତାଳେ ତାଳେ ନାଚ ଗୀତ ଗାଇ ଏହି ଉତ୍ସବକୁ ମନାଇଥାନ୍ତି। ତେବେ ଏମାନଙ୍କ ଭିତରୁ ବହୁ ଶିକ୍ଷିତ ଥିବା ବେଳେ ଏମାନେ କିନ୍ତୁ ଗରିବ ଖଟିଖିଆ। ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ବଡ଼ି ସକାଳୁ ବାହାରି ଯାଆନ୍ତି ବାହାରକୁ ଏବଂ ଦିନଯାକ ପରିଶ୍ରମ କରିବା ପରେ ରାତିରେ ନିଘୋଡ଼ ନିଦରେ ଶୋଇପଡ଼ନ୍ତି। ତେଣୁ ସେମାନଙ୍କର ଏହି କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତ ହସ ଖୁସି ସେମାନେ ଭୁଲି ଯାଆନ୍ତି। ତେଣୁ ବର୍ଷକ ଯାକ ପରିଶ୍ରମ କରିବା ପରେ ଅନେଇଥାନ୍ତି ସେହି ତିଥି ଛତା ପୂଜାକୁ। ତେଣୁ ଆବାଳ ବୃଦ୍ଧ ବନିତା ରାତି ସାରା ଉଜାଗର ରହି ମାଦଳର ତାଳେ ତାଳେ ନାଚି ଗାଇ ମସଗୁଲ ହୋଇଯାଆନ୍ତି।
ଆଜ୍ଞା, ଆମର ବହୁତ ଦିନ ପାଇଁ ଆଜ 12 ବର୍ଷ ହେଲା ଅନୁଷ୍ଠାନ ହେଉଛି ଛତାପୂଜା, ମାନେ ବିଶ୍ୱକର୍ମା ଦଶହରା ଦିନ ଆମର ଛତାପୂଜା।
ଛତାପୂଜା କାହିଁ କର?
ମାନେ ଅନୁଷ୍ଠାନ ଆମ ସବୁଦିନ ପାଇଁ ଆଦିବାସୀ ଇଏର ଛତାପୂଜା।
ଆଉ କ'ଣ କର ଏଠି, କ'ଣ କାହିଁ?
କ'ଣ ପାଇଁ ମାନେ ଆମର ତ ଅନୁଷ୍ଠାନ ହୁଏ, ଦୁର୍ଗା ପୂଜା ଆଗରୁ ହେଉଥାଏ, ଏବେ ଆମେ ଛତାପୂଜା ଆରମ୍ଭ କରୁଛେ, 12 ବର୍ଷ ହେଇଗଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।